ଆଇପିଏଲ୍ ରିଟେନସନ୍ ପ୍ରକ୍ରିୟା ଚାଲୁ ହୋଇସାରିଛି। ଏଥିରେ ଆରସିବି କେଉଁ ପ୍ଲେୟାରଙ୍କୁ ରିଟେନ୍ କରିଛି, ତାହା କହିବା ସହିତ ଆରସିବିର ଡିଟେଲ୍ସ କହିବାକୁ ଯାଉଛି ଏହି ଭିଡ଼ିଓରେ। ଆରସିବିର କ୍ୟାପ୍ଟେନ୍ ରହିବେ ଫାଫ୍ ଡୁପ୍ଲେସି, କୋହଲି ରହିବେ, ଦିନେଶ କାର୍ତିକ ରହିବେ, ମହିପାଲ ଲୋମରୋର ରହିବେ, ଆଲେନ୍ ରହିବେ, ପାଟିଦାର, ରାୱତ, ମାକ୍ସୱେଲ୍, ହସରଙ୍ଗା, ସେହବାଜ, ପ୍ରଭୁ ଦେଶାଇ, ହର୍ଷଲ ପଟେଲ, କାର୍ଲ, ସିରାଜ, ଆକାଶଦୀପ, ହଜେଲଉଡ, କରଣ ଶର୍ମା। ଆରସିବି ଏହି ପ୍ଲେୟାରମାନଙ୍କୁ ରିଟେନ୍ କରିଛି ଏହି 2023 ଆଇପିଏଲ୍ରେ। ତା ସହିତ ଆରସିବି ଆଉ 7 ଜଣ ଖେଳାଳିଙ୍କୁ ଟିମ୍ରେ ସାମିଲ କରିପାରିବ। ଏବେ ସେ 18 ଜଣ ଖେଳାଳିକି ରିଟେନ୍ କରିଛି, ଆଉ 7 ଜଣ ଖେଳାଳିକୁ ଟିମ୍ରେ ସାମିଲ କରିପାରିବ। ଆରସିବି ପାଖରେ ଏବେ ମୂଲ୍ୟ ଅଛି 8 କୋଟି 75 ଲକ୍ଷ। ଆଉ ନିଲାମୀ ଟାଇମ୍ରେ ଆରସିବିକୁ ଆଉ 5 କୋଟି ଟଙ୍କା ମିଳିବ। ଟୋଟାଲ ହେଇଗଲା 13 କୋଟି 75 ଲକ୍ଷ। ଏହି 13 କୋଟି ଟଙ୍କାରେ ଆରସିବି କେଉଁ ଷ୍ଟାର ଖେଳାଳିମାନଙ୍କୁ କିଣୁଛି, ତାହା ଆମେ ନିଲାମୀ ଟାଇମ୍ରେ ଦେଖିବା। ଆରସିବି ଅଲରେଡ଼ି ଷ୍ଟାର ଖେଳାଳିମାନଙ୍କୁ ପାଖରେ ରଖିଛି, ତା ସହିତ ଟିମ୍ ବି ଭଲ ପରଫର୍ମାନ୍ସ ଦେଉଛନ୍ତି। ହେଲେ ସେମିଫାଇନାଲ୍ ହାରିଥିବାରୁ ଆରସିବି ଫାଇନାଲକୁ ଯାଇପାରିଲାନି। ଦେଖାଯାଉ 2023 ଆଇପିଏଲ୍ରେ ଆରସିବିର ପରଫର୍ମାନ୍ସ କ'ଣ ରହୁଛି।